ସ୍ପୋର୍ଟ୍ସ ଡେଭେଲପମେଣ୍ଟ ଆଣ୍ଡ ପ୍ରମୋସନ federation India ଦ୍ୱାରା ଆୟୋଜିତ ପଞ୍ଚମ ଜାତୀୟ ସ୍ତରୀୟ ଚାମ୍ପିଅନସିପ୍ ମେ 28, 29, 30ରେ ମଧ୍ୟପ୍ରଦେଶ ଗ୍ୱାଲିଅରଠାରେ ଅନୁଷ୍ଠିତ ହେବ। ଏହି ଚାମ୍ପିଅନସିପ୍ରେ ଓଡ଼ିଶାର ସ୍ପୋର୍ଟ୍ସ ଡେଭେଲପମେଣ୍ଟ ଆଣ୍ଡ ପ୍ରମୋସନ ଆସୋସିଏସନର 33 ଜଣ ପୁରୁଷ ଏବଂ ମହିଳା ବର୍ଗର ଖେଳାଳିମାନେ ମଧ୍ୟପ୍ରଦେଶ ଗ୍ୱାଲିଅର ଯାତ୍ରା କରିଛନ୍ତି। ଏହି ଜାତୀୟ ସ୍ତରୀୟ ଚାମ୍ପିଅନସିପ୍ ପରେ ଭାରତର 20ରୁ ଉର୍ଦ୍ଧ୍ୱ ରାଜ୍ୟର ପ୍ରାୟ 700ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରିବେ। ଏହି ଚାମ୍ପିଅନସିପ୍ ପରେ ଓଡ଼ିଶାର ଖେଳାଳିମାନେ କିଭଳି ଭାବରେ ଭଲ ପ୍ରଦର୍ଶନ କରିବେ, ଓଡ଼ିଶା ପାଇଁ ଅଧିକ ମେଡାଲ ଆଣିପାରିବେ, ସେଥିପ୍ରତି ଆସୋସିଏସନର ସମସ୍ତ କର୍ମକର୍ତ୍ତାବୃନ୍ଦ ଆଶା ପୋଷଣ କରିଛନ୍ତି। ପ୍ରେସିଡେଣ୍ଟ ଦୀପକ କୁମାର ଜେନା, ଟିମ୍ କୋଚ୍ ଜଗଦୀଶ ସାମଲ, ଶେଖ ସାକିର, ମନୋଜ କୁମାର ସାମଲ, ପ୍ରଫୁଲ୍ଲ ବେହେରା, ଶାନ୍ତନୁ କୁମାର ପୃଷ୍ଟି, ସୁଶାନ୍ତ କୁମାର ବେହେରା କ୍ରୀଡ଼ାବିତ୍ମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଇଥିଲେ।
ମୋ ନାଁ ହେଉଛି ଏସ୍.କେ. ସାକିର, SDPA ଓଡ଼ିଶାର ଜଏଣ୍ଟ ସେକ୍ରେଟାରୀ କହୁଛି।
ଏଇ ଯେଉଁ ପିଲାମାନେ ଯାଉଛନ୍ତି ଖେଳିବାକୁ, ସେ ବିଷୟରେ କ'ଣ କହିବେ? କେତେ ବୟସର ପିଲାମାନେ ଯେଉଁ ଖେଳିବାକୁ ଯାଉଛନ୍ତି?
17 ବର୍ଷରୁ କମ୍ ପିଲା ଅଛନ୍ତି। ଫାଷ୍ଟ ମୁଁ ତାଙ୍କ ଗାର୍ଡ଼ିଆନକୁ ଧନ୍ୟବାଦ ଜଣାଉଛି। ତାଙ୍କ ଗାର୍ଡ଼ିଆନ ତାଙ୍କୁ ଛାଡ଼ୁଛନ୍ତି, ସେଥିପାଇଁ କି ତାଙ୍କୁ ଭରସା କରି। ପ୍ଲସ୍ ତାଙ୍କ ଗାର୍ଡ଼ିଆନ ବି ଆଜି ବହୁତ ଖୁସି ଥିବେ, ଆମ ପିଲା ଯାଉଛନ୍ତି ଏତେ ଓଡ଼ିଶା ଟିମ୍ରେ ଖେଳିବା ପାଇଁ। ତ ମୁଁ ଫାଷ୍ଟ ତାଙ୍କ ଗାର୍ଡ଼ିଆନକୁ ଧନ୍ୟବାଦ ଜଣାଉଛି।
ଆପଣଙ୍କ ପରିଚୟଟା ଟିକେ ଦିଅନ୍ତୁ।
ମୁଁ ହେଉଛି SDFG ସ୍ପୋର୍ଟ୍ସ ଡେଭଲପମେଣ୍ଟର ପ୍ରେସିଡେଣ୍ଟ ଓଡ଼ିଶା।
ଏ ଯେଉଁ SDPA Odisha ତରଫରୁ ଯେଉଁ ପିଲାମାନେ ଖେଳିବାକୁ ଯାଉଛନ୍ତି ବାହାରକୁ, ସେ ବିଷୟରେ କ'ଣ କହିବେ?
ସେ ଆଜି ବାହାରକୁ, ତାଙ୍କୁ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ। ଆମର ଜାରକା ଷ୍ଟାଡ଼ିୟମରେ ଆଠଟା ଜିଲ୍ଲାର ସିଲେକ୍ସନ୍ ହେଇଥିଲା। ସେଠୁ ଏ ପିଲାମାନେ 42 ଜଣ ସିଲେକ୍ସନ୍ ହେଇଛନ୍ତି ସ୍ପୋର୍ଟସରେ। କବାଡ଼ିରେ ଦୁଇଟି ଟିମ୍, ଭଲିରେ ଗୋଟେ ଟିମ୍ ଆଉ ଆଥଲେଟିକ୍ରେ ଅଛନ୍ତି 20 ଜଣ ବାଗିଆ ପିଲା। ଏମାନେ ମଧ୍ୟପ୍ରଦେଶ MP ଯିବେ। ତାଙ୍କୁ ଅଶେଷ ଧନ୍ୟବାଦ। ସେମାନେ ଖେଳିକି ଆସିବେ ସେଠି ଆଉ।
ଯେଉଁ ପିଲାମାନେ ଖେଳିବାକୁ ଯାଉଛନ୍ତି, ଏ ବିଷୟରେ କାହାର ସାହାଯ୍ୟ ସବୁ ରହୁଛି, କାହାର ହାତ ରହୁଛି?
ଆକ୍ଚୁଆଲି ଆମକୁ ପ୍ରଣବ ବଳବନ୍ତ ରାୟ, ଯିଏ ଆମର ବିଧାୟକ, ସେ ଆମକୁ ବହୁତ ସାହାଯ୍ୟ କରୁଛନ୍ତି। ଆମକୁ ସବୁବେଳେ ସ୍ପୃହା ଯୋଗାଇ ଦେଇଛନ୍ତି ଆଉ ଡେଭଲପମେଣ୍ଟ କେମିତି କରିବେ ଗ୍ରାମ ଅଞ୍ଚଳର ପିଲାମାନେ ଆଉ ଫାର୍ମରର ପିଲାମାନେ, ତାଙ୍କୁ ସବୁ ପ୍ରକାର ସାହାଯ୍ୟ ଆମକୁ ଯୋଗାଇ ଦେଇଛନ୍ତି।
ଯାଜପୁର ଧର୍ମଶାଳାରୁ ବିଷ୍ଣୁଚରଣ ସାହୁଙ୍କ ରିପୋର୍ଟ, ସକାଳ ଖବର।